ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଯେମିତି ଆମର OTET class ପୂର୍ବରୁ ଚାଲିଛି, ତ ୟା ପୂର୍ବରୁ ମଧ୍ୟ ଆମେ କେତେଟା ଭିଡ଼ିଓ ଅପଲୋଡ଼ କରିଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ଚେକ୍ କରି ସେ ଭିଡ଼ିଓ ଦେଖିପାରିବେ। ତ ଇଏ ହେଉଛି ଓଡ଼ିଆର ଆମର ଥାର୍ଡ଼ କ୍ଲାସ୍। ୟା ପୂର୍ବରୁ ଦୁଇଟି କ୍ଲାସ୍ ଆମେ ଅପଲୋଡ଼ କରିଥିଲେ, ଯେଉଁଟାକି ପ୍ରଥମେ ଥିଲା ପ୍ରାରମ୍ଭିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ଭାଷା ଶିକ୍ଷା ଆମେ କେମିତି କରିବା, ଭାଷା ଶିକ୍ଷାର କ'ଣ ଆବଶ୍ୟକତା ଅଛି, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଏବଂ ତା ରିଲେଟେଡ଼୍ ମଧ୍ୟ ବହୁତ ଗୁଡ଼ାଏ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ଯଦି ଆପଣ ଚାହୁଁଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ନିଶ୍ଚିତ ଭାବେ I ବଟନ୍ରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ। ତ ଏବେ ଆମେ ଆଲୋଚନା କରିବା ଯେ ଭାଷା ଶିକ୍ଷଣ, ଯେଉଁଟାକି ଆମର ପଠନ ଶୈଳୀ ଅଛି, ସେଇ ବିଷୟରେ ହିଁ ଆଲୋଚନା କରିବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଲିଖନ କଥା ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ପଠନ କଥା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଦେଖି ସାରିବା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ପ୍ରଥମେ ଅଛି ଉପଯୁକ୍ତ ପଠନ ପାଇଁ କ'ଣ କ'ଣ ସବୁ ନିୟମାବଳୀ ଆବଶ୍ୟକ। କେଉଁ କେଉଁ ନିୟମାବଳୀ ଆମେ ଯଦି ଅବଲମ୍ବନ କରିବା, ତାହେଲେ ଆମର ପଠନର ମଧ୍ୟ ବିକାଶ ହେବ ଏବଂ ଶିକ୍ଷାର୍ଥୀମାନେ ଉପଯୁକ୍ତ ପଠନ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଅଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଉତ୍ତମ ପଠନ ଉପରେ ଗୁରୁତ୍ୱ ଦେବା। ପ୍ରଥମେ ଯେହେତୁ ଶିକ୍ଷାର୍ଥୀ, କୌଣସି ଶିଶୁ ଯେତେବେଳେ ସେ ବିଦ୍ୟାଳୟକୁ ଆସେ, ତେଣୁ ବିଦ୍ୟାଳୟରେ ହିଁ ସେ ପଠନ କାର୍ଯ୍ୟ ଆରମ୍ଭ କରିଥାଏ। ଯାହା ସେ ଘରେ ଶିଖିଥାଏ, କିନ୍ତୁ ବିଦ୍ୟାଳୟରେ ସେ ଆନୁଷ୍ଠାନିକ ଭାବେ ଏକ କ୍ରମାନୁକ୍ରମିକ କ'ଣ କରେ ନା ପଠନ ଆରମ୍ଭ କରେ। ତେଣୁ ପ୍ରଥମ କଥା ହେଉଛି ଯେ ଶିକ୍ଷାର୍ଥୀକୁ ଆମେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ହିସାବରେ ଆମେ କ'ଣ କରିବା ନା ତା'ର ପଠନ ଉପରେ ଗୁରୁତ୍ୱ ଦେବା। ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ପଠନ ଶୈଳୀ ତାଙ୍କର ବୃଦ୍ଧି ହେବ ଏବଂ ତାଙ୍କର ପଠନ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତାପରେ ଅଛି ଉଚ୍ଚାରଣ, ବ୍ୟାକରଣ, ଶବ୍ଦାବଳୀ, ବିରାମ ଚିହ୍ନ ପ୍ରଭୃତି ଅର୍ଥବୋଧ ଆବଶ୍ୟକ କରିବା। କେମିତି ନା ପିଲା ଯଦି ଠିକ୍ ଭାବରେ ଉଚ୍ଚାରଣ ନ କରିପାରିବ, ଯଦି ଶବ୍ଦ ଚିହ୍ନି ନ ପାରିବ, ବିରାମ ଚିହ୍ନର ବ୍ୟବହାର ଯଦି ସେ ନ ଜାଣିପାରିବ, ତାହେଲେ ମଧ୍ୟ ସେ ଠିକ୍ ଭାବରେ ପଠନ କରିପାରିବ ନାହିଁ। ତେଣୁ ପଠନ କରିବା ପୂର୍ବରୁ ତାକୁ ଏଇସବୁ ଚିହ୍ନ ଏବଂ ଯାହା ତା'ର ଉଚ୍ଚାରଣ ଅଛି, ଶବ୍ଦାବଳୀ ଅଛି, ତାକୁ ଏସବୁ ପ୍ରତି ତାକୁ ଯତ୍ନ ଦେବାକୁ ପଡ଼ିବ, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭଲ ଭାବରେ ଉଚ୍ଚାରଣ କରି ପଠନ କରିପାରିବ। ତାପର ଦେଖିବା ଶିଶୁର ନିୟମିତ ବିଦ୍ୟାଳୟକୁ ଆସିବାର ନିଶ୍ଚିତତା। ଯଦି ଶିକ୍ଷାର୍ଥୀ ଯଦି ସବୁଦିନ ବିଦ୍ୟାଳୟକୁ ଆସେ, ତାହେଲେ ଶିକ୍ଷକ ଯାହା ବି ପଠନର ବିକାଶ କରିବା ପାଇଁ ଯାହା ବି ସେ ଶିଖାଉଥିବେ, ତାହେଲେ ପିଲାଟି ନିୟମିତ ଭାବରେ ଶିଖିପାରିବ। ଯଦି ପିଲାଟି ମଝିରୁ କୌଣସି ଦିନ ରହିଯାଏ, ତାହେଲେ କ'ଣ ହେବ ନା ସେ ଠିକ୍ ଭାବରେ ଶିଖିପାରିବ ନାହିଁ। ତେଣୁ ଶିଶୁ ନିୟମିତ ଭାବରେ ବିଦ୍ୟାଳୟକୁ ଆସିବା ନିଶ୍ଚିତ ଅଟେ। ତାପରେ ଦେଖିବା ସ୍ୱାସ୍ଥ୍ୟ ପ୍ରତି ଯତ୍ନ। ପିଲାଙ୍କ ଯଦି ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ଦେବା, ତାହେଲେ ନିଶ୍ଚିତ ଭାବେ ସେମାନେ ରୋଗଗ୍ରସ୍ତ ହେବେ। ତେଣୁ ରୋଗରେ ପଡ଼ିଲେ, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ କ'ଣ ହେବ ନା ସେମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ, ଯାହାଫଳରେ କି ସେମାନଙ୍କର ପଠନ ପାଇଁ ମଧ୍ୟ ଇଚ୍ଛା ହେବ ନାହିଁ। ତାପରେ ଅଛି କ'ଣ ନା ବାପା ମା' ଓ ଶିକ୍ଷକଙ୍କର ସ୍ୱୀକୃତି ପ୍ରଦାନ। ସ୍ୱୀକୃତି ପ୍ରଦାନ କ'ଣ ନା ପିଲାକୁ ଆମେ ଘରେ କ'ଣ କରିବା ନା ବାପା ମା' ତାକୁ ପଠନ ପାଇଁ ସ୍ୱୀକୃତି ପ୍ରଦାନ କରିବେ, ତାକୁ ସାହାଯ୍ୟ କରିବେ ଏବଂ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାହାଯ୍ୟ କରିବେ। ତାପରେ କ'ଣ ଅଛି ନା ଦୃଷ୍ଟିଶକ୍ତି ପ୍ରତି ଯତ୍ନ ଦେବା। ଯେଉଁ ପିଲାର ଦୃଷ୍ଟିଶକ୍ତି ହୀନ ଥିବ, ତାକୁ କ'ଣ କରିବା ନା ଅଧିକ ଯତ୍ନ ଦେବା ତା ପ୍ରତି, ଯାହାଫଳରେ କି ତାର କ'ଣ ହେବ ନା ପଠନ ଦକ୍ଷତାର ଠିକ୍ ଭାବରେ ବିକାଶ ହେଇପାରିବ। ତାପରେ ଦେଖିବା ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ପିଲାର ଯତ୍ନ। ଯେଉଁ ପିଲାର ବୁଦ୍ଧି କମ୍ ଅଛି, ତାକୁ ମଧ୍ୟ ଯେମିତି ଦୃଷ୍ଟିହୀନ ପିଲା ଭଳି ପିଲାକୁ ଯେମିତି ଯତ୍ନ ଦେବା କଥା, ତାକୁ ମଧ୍ୟ ଠିକ୍ ସେମିତି ଯତ୍ନ ନେବା। ତାପରେ ଅଛି ସ୍ଥାନ ଭ୍ରମଣ ଓ ସାମାଜିକ ସମ୍ପର୍କ ଉପରେ ଗୁରୁତ୍ୱ ପ୍ରଦାନ କରିବା। କାହିଁକି ନା ଯଦି ଆମେ ବିଭିନ୍ନ ସ୍ଥାନ ଭ୍ରମଣ କରିବା ଏବଂ ସମାଜରେ ଥିବା ବିଭିନ୍ନ ସମ୍ପର୍କକୁ ପିଲାକୁ ବୁଝେଇବା, ତେଣୁ ନିଶ୍ଚିତ ଭାବେ ସେ କ'ଣ କରିବ ନା ସେଠୁ ମଧ୍ୟ ସେ କିଛି ଶିଖିପାରିବ, ଯାହାଫଳରେ କି ସେ ତା'ର ପଠନ ଦକ୍ଷତା ବିକାଶ ହେବ। ତାପରେ କ'ଣ ଅଛି ନା ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ପଠନ। ଯାହା ବି ଆମେ ପୂର୍ବରୁ ଯେତିକି ପଏଣ୍ଟ ଆଲୋଚନା କଲେ, ସବୁଗୁଡ଼ାକ ପଏଣ୍ଟ ଯଦି ଠିକ୍ ଥିବ, କିନ୍ତୁ ଶେଷ ପଏଣ୍ଟ ଯେଉଁଟା ଅଛି ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ପଠନ, ଯଦି ଏଇଟା ଠିକ୍ ନଥିବ, ତାହେଲେ ଆମେ ଯେତେ ଯାହା ଚେଷ୍ଟା କଲେ ବି ଶିଶୁର ପଠନ ଦକ୍ଷତା ଠିକ୍ ଭାବରେ ବିକାଶ ହେଇପାରିବ। କାରଣ ଯଦି ସେ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ପଠନ ନ କରୁଥିବ, ତାର ଇଚ୍ଛା ହେବ ନାହିଁ, ଯାହାଫଳରେ କି ସେ ପଠନ କରିପାରିବ ନାହିଁ। ତ ଇଏ ସବୁ ଥିଲା ଯେ ପଠନ ପାଇଁ କ'ଣ କ'ଣ ନିୟମାବଳୀ ଅଛି, ତ ସେ ବିଷୟରେ ଆମେ ଆଲୋଚନା କଲେ। ଏବେ ଆମେ ଆଲୋଚନା କରିବା କ'ଣ ନା ପଠନର ପ୍ରକାରଭେଦ। କାହା ଅନୁସାରେ ପଠନ ପ୍ରକାରଭେଦ ନା ଶ୍ରେଣୀରେ ଯେତେବେଳେ ଶିକ୍ଷାଦାନ କରାଯାଏ, ସେଇ ଅନୁସାରେ ପଠନର ପ୍ରକାରଭେଦ ଆମେ ଆଲୋଚନା କରିବା। ତ ଗୋଟିଏ ହେଉଛି ଗଭୀର ପଠନ, ଯେଉଁଟାକି ତାତ୍ତ୍ୱିକ ପଠନ କହନ୍ତି, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ଏହା ପରେ ମଧ୍ୟ ଆହୁରି ଅଛି ଯେ ଉଚ୍ଚ ପଠନ, ନୀରବ ପଠନ, ଏସବୁ ଅଛି, ସେଟା ଆମେ ପରେ ଆଲୋଚନା କରିବା। ପ୍ରଥମେ ଆମେ ଗଭୀର ପଠନ ଆଉ ବ୍ୟାପକ ପଠନ ବିଷୟରେ ଆଲୋଚନା କରିବା। ତାହେଲେ ଗଭୀର ପଠନ ବା ତାତ୍ତ୍ୱିକ ପଠନ କ'ଣ ନା ଶିଶୁର ବୋଧ ଶକ୍ତି ବିକାଶ କରିବା ପାଇଁ ଯେଉଁ ପଠନ କରାଯାଏ, ତାକୁ କହିବା ଯେ ଗଭୀର ପଠନ। ବୋଧ ଶକ୍ତି କ'ଣ? ଯେ ଯେଉଁ ପଠନ ଦ୍ୱାରା ଶିଶୁ ଯାହା ସେ ପଢ଼ୁଥିବ ବୁଝିପାରୁଥିବ ଯଦି, ତାକୁ ଆମେ କ'ଣ କହିବା ନା ଗଭୀର ପଠନ, ଯାହାଫଳରେ କି ତା'ର ଜ୍ଞାନର ଅଭିବୃଦ୍ଧି ହୁଏ। ଏବଂ କ'ଣ ହୁଏ ନା ଯଦି ଶିଶୁ ସେଇଟାକୁ ବୁଝିପାରିଲା, ତାହେଲେ କ'ଣ ହେବ ନା ସେ ସେଇ ବିଷୟବସ୍ତୁ ସମ୍ପର୍କରେ କ'ଣ କରିବ ନା ଗଭୀର ଭାବେ ଚିନ୍ତା କରିବ, ଯାହାଫଳରେ କି ତା'ର ଚିନ୍ତା କରିବା ଏବଂ ଅନୁଧ୍ୟାନ କରିବା ଏବଂ ହୃଦୟଙ୍ଗମ କରିବା ମଧ୍ୟ ତା'ର ଦକ୍ଷତା ମଧ୍ୟ ବୃଦ୍ଧି ହେବ, ଯେଉଁଟାକି ଗଭୀର ପଠନର ମୂଳ ଆଧାର ଅଟେ। ତ ୟା ପରେ ଆମେ ଆଲୋଚନା କରିବା ବ୍ୟାପକ ପଠନ। ତାହେଲେ ବ୍ୟାପକ ପଠନ କ'ଣ ନା ବ୍ୟାପକ ପଠନ ହେଉଛି ଯେ ଶିଶୁ ବା ପ୍ରତ୍ୟେକ ମଣିଷ ନିଜର ଆଗ୍ରହ ଅନୁସାରେ ସେ ଯାହା ପଢ଼େ, ଆଗ୍ରହ ଅନୁସାରେ ସେ ଗପ ବହି ହେଉ କିମ୍ବା କୌଣସି କବିତା ବହି ହେଉ କିମ୍ବା ଯେକୌଣସି ବହି ଯଦି ସେ ଆଗ୍ରହ ଅନୁସାରେ ପଢ଼େ, ତ ସେଇଟାକୁ ଆମେ କହିବା ବ୍ୟାପକ ପଠନ। ସେଥିରେ କ'ଣ କରେ? ସେଥିରେ ତା'ର ନିଜର ଆନନ୍ଦ ଥାଏ ଏବଂ ସେ କ'ଣ ପାଠ୍ୟବସ୍ତୁ ମଧ୍ୟରେ ସୀମିତ ନ ରହିକି ଅନ୍ୟ ପୁସ୍ତକ ମଧ୍ୟ ପଢ଼ାପଢ଼ି କରିଥାଏ। ଏଥିରେ କ'ଣ କ'ଣ ସବୁ ଯାଇପାରିବ? କେଉଁ କେଉଁ ପୁସ୍ତକ? ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା, ନାଟକ, ଭ୍ରମଣ କାହାଣୀ ଇତ୍ୟାଦି ସେ ପଢ଼ିପାରେ। ତେଣୁ ଏହାକୁ କ'ଣ କହନ୍ତି ନା ସାଧାରଣ ଭାବରେ କ'ଣ କହନ୍ତି ନା ବ୍ୟାପକ ପଠନ କହନ୍ତି। ଏହି ବ୍ୟାପକ ପଠନ କ'ଣ ହୁଏ ନା ସେ ଯାହା ବି ବିଷୟ ଶିଶୁ ପଢ଼ୁଥାଏ, ସେଥିରେ ଥିବା ଭାବକୁ ସେ ଗ୍ରହଣ କରିଥାଏ। କିନ୍ତୁ ଗଭୀର ପଠନ କ'ଣ ହୁଏ ନା ତାର ବୋଧ ଜ୍ଞାନ କ'ଣ ହେଇଥାଏ ନା ସେ ହୃଦୟଙ୍ଗମ କରିଥାଏ, ଯାହାଫଳରେ କି ସେ କ'ଣ ହେଲା, ଯାହା ବି ସେ କିଛି ବି ସେ ଯାହା ପଢ଼ିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିଥାଏ ନା ତାକୁ ଅଧିକ ଦିନ ମନେ ରଖିଥାଏ। କିନ୍ତୁ ବ୍ୟାପକ ପଠନ ଯେଉଁଟା କରିଥାଏ, ସେଇଟା ସେ ବହୁତ କମ୍ ଦିନ ପର୍ଯ୍ୟନ୍ତ ମନେ ରଖିଥାଏ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତ ମଧ୍ୟ ଭୁଲି ଯାଇପାରେ। ଏବେ ଆମେ ଜାଣିବା ଯେ ପଠନର ବିକାଶ ପାଇଁ କ'ଣ କ'ଣ ସବୁ ପନ୍ଥା ଅଛି। ପଠନର ଉତ୍ତମ ପଠନ ପାଇଁ ଆମେ କ'ଣ କ'ଣ ପନ୍ଥା ଅବଲମ୍ବନ କରିବା? ତ ପ୍ରଥମେ ହେଉଛି ଖେଳ ମାଧ୍ୟମରେ ପଠନ, ଛବି ମାଧ୍ୟମରେ ପଠନ, ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଛବି ପ୍ରଣାଳୀ ଆଉ ବାକ୍ୟ ଗଠନ ପ୍ରଣାଳୀ। ବର୍ତ୍ତମାନ ଏ ସବୁ ଯାହା ଗୋଟେ ଗୋଟେ ପଏଣ୍ଟ ଅଛି, ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଖେଳ ମାଧ୍ୟମରେ ପଠନ। ତ ଏଇଟା ଆମେ ସମସ୍ତେ ଜାଣିଛେ ଯେ ଶିଶୁମାନେ ହେଉଛନ୍ତି ଖେଳପ୍ରିୟ। ତାଙ୍କୁ ଯେତେବେଳେ ଯଦି ଆମେ ତାଙ୍କୁ କହିବା ଯେ ଆମେ ପାଠ ପଢ଼ିବା ଆସ, ସେମାନେ ଯେତିକି ଆଗ୍ରହ ନ ଦେଖେଇବେ, ଯଦି ଆମେ ତାଙ୍କୁ କହିବା ଯେ ଆସ ଖେଳିବା ଆସ, ସେ ସେଥିରେ କ'ଣ କରିବେ ନା ବେଶୀ ଆଗ୍ରହ ଦେଖିବେ। ତେଣୁ ଶିଶୁମାନେ ହେଉଛନ୍ତି ଖେଳପ୍ରିୟ। ତେଣୁ ଏଇ ଖେଳକୁ ମାଧ୍ୟମ କରିକି ଯଦି ଆମେ କ'ଣ କରିବା ନା ଚେଷ୍ଟା କରିବା, ତାହେଲେ ଶିଶୁମାନଙ୍କର ପଠନର ବିକାଶ ଆମେ କରିପାରିବା। କେମିତି ନା ମନେ ସପୋଜ୍ ଆମେ କ'ଣ କରିବା ନା ଗୋଟେ କାର୍ଡ଼ ଦେଖେଇ ଗୋଟେ ଜାଗାରେ ଆମେ ଠିଆ ହେବା ଏବଂ ସେଇ କାର୍ଡ଼ରେ ଯାହା ଲେଖା ଥିବ ତାକୁ କ'ଣ କରିବା ନା ତାକୁ ଜଣ ଜଣଙ୍କୁ କହିବା ପାଇଁ କହିବା, ଯାହାଫଳରେ କି ସେମାନଙ୍କର କ'ଣ ହେବ ନା ସେଇ ଯେଉଁ ଖେଳ ମନୋଭାବ ରହିବ ଆଉ ସେମାନଙ୍କର ପଠନ ଦକ୍ଷତା ମଧ୍ୟ ବୃଦ୍ଧି ହେବ। ଏମିତି ଅନ୍ୟ ଗୁଡ଼ିଏ ଉଦାହରଣ ଦେଇକି ମଧ୍ୟ ଆମେ ଖେଳ ମାଧ୍ୟମରେ ପଠନର ବିକାଶ କରିପାରିବା। ତାପରେ ହେଉଛି କ'ଣ ନା ଛବି ମାଧ୍ୟମରେ ପଠନ। ଏଥିରେ ଆମେ କ'ଣ କରିବା ନା ବିଭିନ୍ନ ଛବି ଦେଖେଇ ପିଲାମାନଙ୍କୁ କ'ଣ କରିବା ନା ସେଇ ଛବିରେ ଥିବା ଯେଉଁ ଚିତ୍ର ଥିବ ତା'ର ନାଁ କହିବା, ନାଁ କହିବା ପାଇଁ ପିଲାଙ୍କୁ କହିବା, ଯାହାଫଳରେ କି ସେ କ'ଣ କରିବେ ନା ସେ ଛବି ଚିହ୍ନିକି ସେ କ'ଣ କରିବେ ନା ସେଇ ଛବିର ନାଁ କହିବେ, ଯାହାଫଳରେ କି ସେ ତାଙ୍କର ମଧ୍ୟ ପଠନ ଦକ୍ଷତା ବିକାଶ ହେବ। ତାପରେ ହେଉଛି କ'ଣ ନା ଗଳ୍ପ ମାଧ୍ୟମରେ ପଠନ। ଗଳ୍ପ ମାଧ୍ୟମରେ ପଠନ କେମିତି କରିବା ନା ପିଲାଙ୍କୁ ଆମେ ଯେତେବେଳେ ବିଭିନ୍ନ ଗପ କହିଥାଉ, ସେଥିରେ କ'ଣ କରିବା ନା ଗପ କହିବା ସହିତ କ'ଣ କରିବା ନା ସେଥିରେ ବିଭିନ୍ନ ପ୍ରକାର ଛବି ଏବଂ ସେଥିରେ ସେଇ ଛବିରେ ଲେଖାଥିବା ନାଁକୁ ମଧ୍ୟ ପିଲାମାନଙ୍କୁ ପଢ଼ିବା ପାଇଁ କହିବା, ଯାହାଫଳରେ କି ପିଲାମାନେ ପ୍ରଥମରୁ ଗପ ଶୁଣିବା ପାଇଁ ଆଗ୍ରହୀ ଥିବେ। ଏବଂ ତା ମଝିରେ ମଝିରେ ଯଦି ଆମେ ଏଇ କାର୍ଡ଼ ଦେଖେଇବା, ତା ଫଳରେ କ'ଣ ହେବ ନା ଯଦି କାର୍ଡ଼ ଦେଖେଇ ଆମେ ତାଙ୍କୁ ଛବିରେ ଥିବା ଚିତ୍ରରେ ଥିବା ନାଁ କହିବା ପାଇଁ କହିବା, ତାହେଲେ ମଧ୍ୟ ତାଙ୍କର ପଠନର ବିକାଶ ହେଇପାରିବ। ତାପରେ ହେଉଛି କ'ଣ ନା ଶବ୍ଦ ମାଧ୍ୟମରେ ପଠନ। ଶବ୍ଦ ମାଧ୍ୟମରେ ପଠନ ଆମେ କେମିତି କରିବା ନା ପିଲାଙ୍କୁ ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ କାର୍ଡ଼ରେ ଲେଖି ତାକୁ ଆମେ ପଢ଼ିବାକୁ ଦିଆଯିବ। ଯାହା ପିଲା ଯେଉଁ ଶବ୍ଦ ସହିତ ପରିଚିତ, ଯେଉଁଟାକି ସେମାନେ ଘରେ ବ୍ୟବହାର କରୁଥିବେ, ବିଦ୍ୟାଳୟରେ ପ୍ରାୟତଃ ବ୍ୟବହାର କରୁଥିବେ, ସେଇ ଶବ୍ଦକୁ ଆମେ କ'ଣ କରିବା ନା ଯଦି କାର୍ଡ଼ରେ ଲେଖିକି ପିଲାମାନଙ୍କୁ ଦେଖେଇବା, ତାହେଲେ ପିଲାମାନେ ତାକୁ ଶୀଘ୍ର ମନେ ରଖି ତାକୁ ପଠନ କରିପାରିବେ। ତାପରେ ହେଉଛି କ'ଣ ନା ବର୍ଣ୍ଣାନୁକ୍ରମିକ ପଦ୍ଧତି। ବର୍ଣ୍ଣାନୁକ୍ରମିକ ପଦ୍ଧତି କ'ଣ ନା ଆମେ ଅ ଆ ଠାରୁ ହ କ୍ଷ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଯେଉଁ ପଢ଼ାଇବାକୁ କହନ୍ତି ବର୍ଣ୍ଣାନୁକ୍ରମିକ ପଦ୍ଧତି। ଏହା ଫଳରେ କ'ଣ ହେବ ନା ଶିଶୁମାନେ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବେ ଅକ୍ଷର ଗୁଡ଼ିକୁ ଚିହ୍ନିବେ। ତାପରେ କ'ଣ ହେବ ନା ତାଙ୍କର ଯେଉଁ ମାତ୍ରା ଅଛି ତାକୁ ଚିହ୍ନିବେ। କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତି ହେଉଛି ଗୋଟେ ପାରମ୍ପରିକ ପଦ୍ଧତି, ଯାହାଫଳରେ ବର୍ତ୍ତମାନ କ'ଣ ହେଉଛି ନା ପିଲାମାନଙ୍କୁ ଏଇ ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଯଦି ଆମେ ପାଠ ପଢ଼େଇବା, ତାହେଲେ ସେ କ'ଣ କରିବେ ନା ତାଙ୍କର ପଠନ ଦକ୍ଷତା ବିକାଶ ହେବ, କିନ୍ତୁ ଅନ୍ୟ ଗୁଡ଼ିକ ତୁଳନାରେ କମ୍ ହେବ।
ତାପରେ ଆମେ ଆଲୋଚନା କରିବା କ'ଣ ନା ଛବି ପ୍ରଣାଳୀ। ଛବି ପ୍ରଣାଳୀ କ'ଣ କରିବା ନା ଯେଉଁ ଶବ୍ଦ ଆମେ ପିଲାଙ୍କୁ ବୁଝାଇବା ପାଇଁ, ପଢ଼ାଇବା ପାଇଁ ଚାହୁଁଥିବା, ସେଇ ଶବ୍ଦ ଥିବା କୌଣସି ଏକ ଚିତ୍ର ଦେଖାଇବା। ସପୋଜ୍ ଆମେ କ'ଣ କରିବା ନା ପିଲାଙ୍କୁ ଘର ଶିଖାଇବା ପାଇଁ ଚାହୁଁଛନ୍ତି, ଘର ପଢ଼ିବା ପାଇଁ ଚାହୁଁଛନ୍ତି, ଆମେ କ'ଣ କରିବା ନା ଗୋଟେ ଘରର ଚିତ୍ର ଦେଖେଇକି ଯଦି ପିଲାକୁ କ'ଣ କରିବା, ତା ତଳେ ଆମେ ଘର ଲେଖିକି ଏଇଟା ଚିତ୍ରକୁ ଦେଖେଇକି ଯଦି ପିଲାଙ୍କୁ ଆମେ କହିବା, ତାହେଲେ ସେ ତା ତଳେ ଯେଉଁ ଘର ଲେଖା ଥିବ ସେ ସେଇଥିରୁ କ'ଣ କରିବେ ନା ଛବିକୁ ଦେଖିକି ସେ ପଢ଼ିପାରିବେ। ତାପରେ ଆମେ କ'ଣ ଆଲୋଚନା କରିବା ନା ବାକ୍ୟ ଗଠନ ପ୍ରଣାଳୀ। ବାକ୍ୟ ଗଠନ ପ୍ରଣାଳୀ କ'ଣ ନା ଛୋଟ ଛୋଟ ବାକ୍ୟକୁ ନେଇକି ଆମେ କ'ଣ କରିବା ନା ଗପ ଗଢ଼ିବା ଏବଂ ସେଇ ଗପ କ'ଣ କରିବା ନା ଧୀରେ ଧୀରେ ପିଲାମାନଙ୍କୁ ପଢ଼ିବା ପାଇଁ କହିବା, ଯାହାଫଳରେ ପିଲାମାନେ କ'ଣ କରିବେ ନା ଗପ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ ଏବଂ ସେଇ ଗପରୁ ଧାଡ଼ି, ପ୍ରଥମେ ଧାଡ଼ିଏ, ତାପରେ ଅଧା ଧାଡ଼ି, ତାପରେ ସମ୍ପୂର୍ଣ୍ଣ ଧାଡ଼ିକୁ ସେମାନେ କ'ଣ କରିବେ ନା ଧୀରେ ଧୀରେ ଚିହ୍ନିକି ପଢ଼ିବେ, ଯାହାଫଳରେ କି ସେମାନଙ୍କର ପଠନ ଦକ୍ଷତା କ'ଣ ହେବ ନା ବୃଦ୍ଧି ହେବ। ତ ଇଏ ଥିଲା ଆମେ କ'ଣ, ଇଏ ଥିଲା କ'ଣ ନା ପଠନର ବିକାଶ ପାଇଁ ଆମେ ଯେଉଁ ଯେଉଁ ପନ୍ଥା ଅବଲମ୍ବନ କରିବା, ସେସବୁ ପନ୍ଥା ଥିଲା ଯାହା ବିଷୟରେ କି ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ଉଚ୍ଚ ପଠନ ଆଉ ନୀରବ ପଠନ ଉପରେ, ଯେଉଁଟାକି ମୁଁ ପୂର୍ବରୁ କହୁଥିଲି। ତାହେଲେ ଉଚ୍ଚ ପଠନ କ'ଣ ନା ଉଚ୍ଚ ପଠନ ସମୟରେ ଆମେ କ'ଣ କରିବା ନା ବାକ୍ୟ ମଧ୍ୟରେ ଥିବା ଶବ୍ଦକୁ ସ୍ପଷ୍ଟ ଭାବରେ ଉଚ୍ଚ ସ୍ୱରରେ ପଢ଼ିବା। ଉଚ୍ଚ ସ୍ୱରରେ ନାହିଁ ଯେ ଯେମିତି ସମସ୍ତଙ୍କୁ ସେଇଟା ଖରାପ ଶୁଭୁଥିବ। ଉଚ୍ଚ ସ୍ୱର କେମିତି ନା ପିଲାମାନେ ତାକୁ ଠିକ୍ ଭାବରେ ଶୁଣିପାରୁଥିବେ, ଯେତିକି ପିଲା ଥିବେ ସେମାନଙ୍କ ପାଖରେ ଆମ କଥାଟା ଠିକ୍ ଭାବରେ ପହଞ୍ଚି ପାରୁଥିବ। ସୋ ସେଇଟାକୁ ଆମେ ଉଚ୍ଚ ପଠନ କରିବା। ଏବଂ ଏଇ ଯେଉଁ ଉଚ୍ଚ ପଠନ ଦ୍ୱାରା କ'ଣ ହେବ ନା ପିଲାମାନେ ବିଷୟବସ୍ତୁ ସମ୍ପର୍କରେ ସ୍ପଷ୍ଟ ଧାରଣା ପାଇପାରିବେ ଏବଂ ଏଥିରେ କ'ଣ ହେବ ନା ଉଚ୍ଚାରଣ ସହିତ ଉପଯୁକ୍ତ ବିରାମ ଚିହ୍ନ ଏବଂ ଶବ୍ଦର ଉତ୍ଥାନ ପତନ ଯେତେବେଳେ ଆମେ ଉଚ୍ଚାରଣ କରୁଥିବା ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ, ଯାହାଫଳରେ କ'ଣ ହେବ ନା ପିଲାମାନେ କ'ଣ କରିବେ ନା ସେମାନଙ୍କର ଉଚ୍ଚ ପଠନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଚ୍ଚ ପଠନ ଦ୍ୱାରା ପିଲାମାନେ ପ୍ରଭାବିତ ହୋଇ ସେମାନେ ମଧ୍ୟ ଠିକ୍ ଭାବରେ ଉଚ୍ଚାରଣ ଏବଂ ବିରାମ ଚିହ୍ନର ବ୍ୟବହାର ମଧ୍ୟ ଜାଣିବେ। ତାପରେ ଆମେ ଆଲୋଚନା କରିବା ନୀରବ ପଠନ। ନୀରବ ପଠନ କ'ଣ ନା ଏଥିରେ କ'ଣ ହେଇଥାଏ ନା ଯେଉଁ ପାଠକ ଥାଏ ସେ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ ନ କରି ମନେ ମନେ ପଢ଼ିଥାଏ। ଯେଉଁଟାକୁ ମନେ ମନେ ପଢ଼ିଥାଏ ତାକୁ ଆମେ କହିବା ନୀରବ ପଠନ। ଏଥିରେ କ'ଣ ହୁଏ ନା ପିଲାମାନେ କ'ଣ କରନ୍ତି ନା ଅନ୍ୟ କାହାକୁ ବାଧା ସୃଷ୍ଟି ନ କରି ସେମାନେ କ'ଣ କରନ୍ତି ନା ଏଇ ପଠନ କରିଥାନ୍ତି। ମୁଖ୍ୟତଃ ଏଇ ପଠନ ସବୁ କେଉଁଠି କରାଯାଏ ନା ଘରେ, ପାଠାଗାରରେ ଆଉ ଅନ୍ୟ ଯେକୌଣସି ସ୍ଥାନରେ ଯେଉଁଠିକି ନୀରବ ସ୍ଥାନ, ସେଇଠି ଆମେ କ'ଣ କରିବା ନା ନୀରବ ପଠନ କରିପାରିବା। ଯେତେବେଳେ ବି ଆମେ ନ୍ୟୁଜ୍ ପେପର୍ ପଢ଼ନ୍ତି, ସେତେବେଳେ ମଧ୍ୟ ଆମେ ନୀରବ ପଠନ କରନ୍ତି। ଏବଂ ଏଇ ନୀରବ ପଠନ କ'ଣ ପାଇଁ ବ୍ୟବହାର ହୁଏ ନା ଅର୍ଥବୋଧ ପାଇଁ। ଆମେ ଯଦି ନୀରବରେ କୌଣସି ପାଠକୁ ପଢ଼ିବା, ତେଣୁ ଆମେ ତା'ର ଅର୍ଥ ଠିକ୍ ଭାବରେ ବୁଝିପାରିବା। ତେଣୁ ନୀରବ ପଠନ ହେଉଛି ଅର୍ଥବୋଧ ପାଇଁ ଏବଂ ଉଚ୍ଚ ପଠନ ହେଉଛି କ'ଣ ନା ଆମ ଉଚ୍ଚାରଣଗତ ତ୍ରୁଟିକୁ ସୁଧାରିବା ପାଇଁ। ତ ବର୍ତ୍ତମାନ ଏବେ ଆମେ ଜାଣିବା ଯେ ଉଚ୍ଚାରଣଗତ ତ୍ରୁଟିର କାରଣ କ'ଣ, କ'ଣ ପାଇଁ ଶିକ୍ଷାର୍ଥୀ କ'ଣ କରେ ନା ତା'ର ଉଚ୍ଚାରଣରେ ତ୍ରୁଟି ଦେଖାଦିଏ। ପ୍ରଥମେ ହେଉଛି ଗୃହ ପରିବେଶ ଅଭାବ। ଗୃହ ପରିବେଶ ଅଭାବ କ'ଣ ନା ଯଦି ଶିକ୍ଷାର୍ଥୀର ଗୃହ ପରିବେଶ ଯଦି ତା'ର ପଠନ ପାଇଁ ଉପଯୁକ୍ତ ହେଇନଥିବ, ସବୁବେଳେ ଯଦି କୋଳାହଳ ଲାଗି ରହୁଥିବ, ତାହେଲେ ମଧ୍ୟ କ'ଣ ହେବ ନା ଶିକ୍ଷାର୍ଥୀର ପଠନ ବିକାଶ ହେଇପାରିବ ନାହିଁ। ତାପରେ କ'ଣ ନା ଧ୍ୱନିର ଉଚ୍ଚାରଣରେ ଆଞ୍ଚଳିକ ବିଭିନ୍ନତା। କ'ଣ ନା ଶିକ୍ଷାର୍ଥୀ କ'ଣ କରେ ନା ଘରେ ଗୋଟିଏ ପ୍ରକାର ଭାଷା କହେ ଏବଂ ବିଦ୍ୟାଳୟର ଅନ୍ୟ ଗୋଟିଏ ଭାଷା କହେ, ଯାହାଫଳରେ କି କ'ଣ ହୁଏ ନା ତା'ର ଧ୍ୱନିର ଉଚ୍ଚାରଣରେ ବିଭିନ୍ନତା ଦେଖାଯାଏ ଆଉ ଯାହାଫଳରେ କି ତା'ର ପଠନ କ'ଣ ହୁଏ ନା ସେଠି ବାଧାପ୍ରାପ୍ତ ହୁଏ। ତାପରେ ହେଉଛି ବାଗ୍ଯନ୍ତ୍ରରେ ଦୋଷ। ଯଦି ଶିକ୍ଷାର୍ଥୀ ତା'ର କହିବା ପାଇଁ ଯଦି ତା'ର କିଛି ଦୋଷ ତ୍ରୁଟି ଥିବ, ତାହେଲେ ମଧ୍ୟ ତା'ର ପଠନ ଦକ୍ଷତା ମଧ୍ୟ ବୃଦ୍ଧି ହେଇପାରିବ ନାହିଁ। ତାପରେ ହେଉଛି କ'ଣ ନା ଶ୍ରବଣେନ୍ଦ୍ରିୟର ଦୋଷ। ଯଦି ଶିକ୍ଷାର୍ଥୀ ଠିକ୍ ଭାବରେ ଶୁଣି ପାରୁନଥିବ, ତାହେଲେ ମଧ୍ୟ ସେ ଠିକ୍ ଭାବରେ ପଠନ କରିପାରିବ ନାହିଁ। ତାପରେ ପିତାମାତାଙ୍କର ଅବହେଳା। ଶିକ୍ଷକ ଯେତେ ବି ବିଦ୍ୟାଳୟରେ ଶିକ୍ଷାର୍ଥୀର ପଠନ ଅଭ୍ୟାସ କରାଇବେ, ଯଦି ଘରେ ଯଦି ତା'ର ପିତାମାତା ତାକୁ ଅବହେଳା କରିବେ, ତାହେଲେ ମଧ୍ୟ କ'ଣ ହେବ ନା ତା'ର ପଠନ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ନାହିଁ। ତାପରେ କ'ଣ ନା ବେତାର ଓ ଦୂରଦର୍ଶନ ପ୍ରଭାବ। ଆଜିକାଲି ପିଲାମାନେ କ'ଣ କରୁଛନ୍ତି ନା ପାଠ ଛାଡ଼ି ଅନ୍ୟ ବିଷୟ ପ୍ରତି ଆକୃଷ୍ଟ ହେଉଛନ୍ତି, ଯାହାଫଳରେ କି ସେମାନେ କ'ଣ କରୁଛନ୍ତି ନା ପଠନ ଠାରୁ ଦୂରେଇ ଯାଉଛନ୍ତି ଏବଂ ତା'ର ପ୍ରଭାବ ଫଳରେ କ'ଣ ହେଉଛି ନା ଶିକ୍ଷାର୍ଥୀମାନେ ଉପଯୁକ୍ତ ପଠନ କରିପାରୁନାହାନ୍ତି। ତ ଇଏ ଥିଲା ଯେ ଶିକ୍ଷାର୍ଥୀମାନେ ଉପଯୁକ୍ତ ପଠନ ନ କରିବାର କାରଣ ଗୁଡ଼ିକ କ'ଣ ଥିଲା, ସେ ବିଷୟରେ ଆମେ ଆଲୋଚନା କଲେ। ତ ଏବେ ଆଲୋଚନା କରିବା ଯେ ଭାଷାଜ୍ଞାନ ବୃଦ୍ଧିରେ ବ୍ୟାକରଣର ଭୂମିକା କ'ଣ ଅଛି, ବ୍ୟାକରଣକୁ କାହିଁକି ଆମେ ଅଧିକ ଗୁରୁତ୍ୱ ଦେବା। ତ।
ତ ପ୍ରଥମେ ଆମେ ଆଲୋଚନା କରିବା ତାତ୍ତ୍ୱିକ ବ୍ୟାକରଣ ବିଷୟରେ। ତ ତାତ୍ତ୍ୱିକ ବ୍ୟାକରଣ କ'ଣ ହୁଏ ନା, ପ୍ରାଥମିକ ସ୍ତରରେ ଶିକ୍ଷା ଦିଆଯାଇନଥାଏ ପିଲାମାନଙ୍କୁ। ଉପର ଶ୍ରେଣୀରେ ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କୁ ତାତ୍ତ୍ୱିକ ବ୍ୟାକରଣ ଶିକ୍ଷା ଦିଆଯାଏ। ଏବଂ ଏହି ତାତ୍ତ୍ୱିକ ବ୍ୟାକରଣ କ'ଣ ଶିକ୍ଷା କରିବା ଫଳରେ କ'ଣ ହୁଏ ନା, ସେମାନଙ୍କର ଲେଖାକୁ ସେମାନେ ପ୍ରାଞ୍ଜଳ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ତଥା ମନଲାଖି କରିବା ପାଇଁ ମଧ୍ୟ ଏଇ ତାତ୍ତ୍ୱିକ ବ୍ୟାକରଣ ସାହାଯ୍ୟ କରିଥାଏ। ତ ଏବେ ଆଲୋଚନା କରିବା ବ୍ୟାବହାରିକ ବ୍ୟାକରଣ ବିଷୟରେ। ବ୍ୟାବହାରିକ ବ୍ୟାକରଣ ହେଉଛି କ'ଣ ନା, ପ୍ରାଥମିକ ସ୍ତରରେ ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ। ତ ଏଥିରେ ପିଲାମାନେ କ'ଣ କରନ୍ତି ନା, ଯାହା ବି ଶିଖନ୍ତି ସେଇଟାକୁ ସେମାନେ ସେମାନଙ୍କର ଲିଖନ ପଦ୍ଧତି ଏବଂ ପଠନ ସମୟରେ ସେମାନେ କ'ଣ କରନ୍ତି, ତାକୁ ପ୍ରୟୋଗ କରନ୍ତି। ଏବଂ ଏଥିରେ କ'ଣ ଥାଏ ନା, ସୂତ୍ର ଏବଂ ଆଲୋଚନା ଥାଏ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କର କାମରେ ଆସିଥାଏ। ଏବଂ ବ୍ୟବହାରିକ ବ୍ୟାକରଣକୁ ପିଲାମାନେ କ'ଣ କରନ୍ତି ନା, ସେମାନଙ୍କର ଲିଖିତ ଭାଷାରେ ମଧ୍ୟ ବ୍ୟବହାର କରନ୍ତି। ତ ଏବେ ଜାଣିବା ଯେ ବ୍ୟାକରଣ ଶିକ୍ଷାଦାନର କ'ଣ ସବୁ ଉଦ୍ଦେଶ୍ୟ ରହିଛି। ତ ପ୍ରଥମ ଉଦ୍ଦେଶ୍ୟ ହେଉଛି ଭାଷାକୁ ଠିକ୍ ଭାବରେ ପଢ଼ିବେ ଏବଂ ବୁଝିବେ। ଯଦି ବ୍ୟାକରଣ ଶିକ୍ଷାଦାନ ପିଲାମାନଙ୍କୁ ଆମେ କରାଇବା, ତାହେଲେ ପିଲାମାନେ କ'ଣ କରିବେ ନା, ଭାଷାକୁ ଠିକ୍ ଭାବରେ ପଢ଼ିପାରିବେ ଏବଂ ବୁଝିପାରିବେ। ଶବ୍ଦ ଗଠନ ଓ ବାକ୍ୟ ଗଠନ କୌଶଳ ଶିକ୍ଷା ମଧ୍ୟ ସେମାନେ ଜାଣିବେ। ବିଭିନ୍ନ ଶବ୍ଦ ସେମାନେ ଗଠନ କରିପାରିବେ ଏବଂ ବାକ୍ୟ ଗଠନ କିପରି କରାଯାଏ ତାର ମଧ୍ୟ ସେମାନେ କୌଶଳ ଜାଣିପାରିବେ ଏବଂ ସେମାନଙ୍କର ଶବ୍ଦ ଜ୍ଞାନ ମଧ୍ୟ ବିକଶିତ ହେବ ଆଉ ମନର ଭାବ ସେମାନେ ଶୁଦ୍ଧ ଭାବେ ପ୍ରକାଶ କରିପାରିବେ। କାରଣ ଯଦି ପିଲାଟି ବ୍ୟାକରଣ ତାର ଦକ୍ଷତା ନାହିଁ, ତାହେଲେ ସେ ଯେଉଁ ଶବ୍ଦ ଜାଣିଥିବ ତାର ସେ ଠିକ୍ ଭାବରେ ସେ ବର୍ଣ୍ଣନା କରିପାରିବ ନାହିଁ, ଯାହାଫଳରେ କି ସେ କ'ଣ କରିବ ନା, ତାର ମନର ଭାବକୁ ସେ ପ୍ରକାଶ କରିପାରିବ ନାହିଁ। ତାପରେ କ'ଣ ଅଛି ନା, ପଦ ଓ ସେଗୁଡ଼ିକର କାର୍ଯ୍ୟ ବ୍ୟବହାର ସମ୍ପର୍କରେ ମଧ୍ୟ ଅବଗତ ହେବ। ଯଦି ବ୍ୟାକରଣ ପିଲାଟି ଶିଖିବ, ତାହେଲେ ତାର ସେ ଯେଉଁ ବାକ୍ୟରେ ପଦର ବ୍ୟବହାର ଏବଂ ଯାହା ଯାହା ବି ବାକ୍ୟର ବ୍ୟବହାର ଯାହାର ଅଛି ସବୁ, ସେ ସବୁର ବ୍ୟବହାର ସମ୍ପର୍କରେ ଜାଣିବ ଏବଂ ତାର ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ମଧ୍ୟ ବିକାଶ ହେବ। ତ ଏବେ ଆମେ ଆଲୋଚନା କରିବା ଯେ ପିଲାମାନେ ଯେଉଁ ଭାଷା ଶିକ୍ଷା କରନ୍ତି, କ'ଣ ପାଇଁ ପିଲାମାନଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ। ତ ଦେଖିବା ପ୍ରଥମେ କ'ଣ ଅଛି ନା, ବୟସରେ ଭିନ୍ନତା ଦେଖାଯାଏ। ଯଦି ଶିକ୍ଷାର୍ଥୀ ବୟସରେ ସାନ ବଡ଼ ହେଇଥିବ, ତାହେଲେ ନିଶ୍ଚିତ ଭାବେ କ'ଣ ହୁଏ ନା, ତାର ଭାଷା ଶିକ୍ଷାରେ ମଧ୍ୟ ଭିନ୍ନତା ଦେଖାଯାଏ। ଏବଂ ଚିନ୍ତାଧାରା, ଯାହା ଯେଉଁ ପିଲାର ଚିନ୍ତାଧାରା ଯେମିତି, ସେ ଠିକ୍ ସେମିତି ଭାବରେ ଭାଷା ଶିକ୍ଷଣ କରିବ। ତାପରେ ରୁଚି, ପସନ୍ଦ ଏବଂ ଅପସନ୍ଦରେ କେଉଁ ପିଲାକୁ ଗପ ମାଧ୍ୟମରେ ଶିଖିବା ପାଇଁ ଭଲ ଲାଗେ ତ କେଉଁ ପିଲାକୁ ଶବ୍ଦ ମାଧ୍ୟମରେ ଶିଖିବା ପାଇଁ ଭଲ ଲାଗେ। ତେଣୁ ଯେହେତୁ ପିଲାମାନଙ୍କର ରୁଚି, ପସନ୍ଦ ଏବଂ ଅପସନ୍ଦ ଅଲଗା ଅଲଗା, ତେଣୁ କ'ଣ ହୁଏ ନା, ଭାଷା ଶିକ୍ଷା ସମୟରେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଭିନ୍ନତା ଦେଖାଯାଏ। ତାପରେ ପଢ଼ିବା ଲେଖିବାରେ ଭିନ୍ନତା, କାହିଁକି ନା ସବୁ ଶିକ୍ଷାର୍ଥୀ ସମାନ ଭାବରେ ପଢ଼ିପାରନ୍ତି ନାହିଁ କିମ୍ବା ସବୁ ଶିକ୍ଷାର୍ଥୀ ସମାନ ଭାବରେ ଲେଖିପାରନ୍ତି ନାହିଁ, ଯାହାଫଳରେ କି ସେମାନଙ୍କର ଭାଷା ଶିକ୍ଷାରେ ଭିନ୍ନତା ଦେଖାଯାଏ। ତାପରେ କଥା କହିବାରେ ମଧ୍ୟ ଶିକ୍ଷାର୍ଥୀମାନଙ୍କ ଠାରେ ଭିନ୍ନତା ଦେଖାଯାଏ। ତାର ଉପସ୍ଥାପନ କରିବା, ଜଣେ ଶିକ୍ଷାର୍ଥୀ ଯାହା ବି ବୁଝିଥିବ, ସମସ୍ତେ ସେଇ କଥାକୁ ସମାନ ଭାବରେ ଉପସ୍ଥାପନ କରିପାରନ୍ତି ନାହିଁ, ଯାହାଫଳରେ କ'ଣ ହୁଏ ନା, ସେମାନଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ। ତାପରେ ପରିବେଶଗତ ଭିନ୍ନତା, କାହିଁକି ନା ପ୍ରତ୍ୟେକ ଶିକ୍ଷାର୍ଥୀ ସମାନ ପରିବେଶରୁ ଆସିନଥାନ୍ତି, ସମସ୍ତେ ଭିନ୍ନ ଭିନ୍ନ ପରିବେଶରୁ ଆସିଥାନ୍ତି। ତେଣୁ ଯେହେତୁ ସମସ୍ତେ ଭିନ୍ନ ଭିନ୍ନ ପରିବେଶରୁ ଆସିଥାନ୍ତି, ତେଣୁ ସେମାନଙ୍କର ଭାଷା ଶିକ୍ଷାରେ ମଧ୍ୟ ଭିନ୍ନ ଦେଖାଯାଏ। ତାପରେ ହେଉଛି କ'ଣ ନା ଭାଷାଗତ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ସେମାନଙ୍କର ଆଞ୍ଚଳିକ ଭାଷା, ସେମାନେ ଘରେ ଗୋଟେ ପ୍ରକାର ଭାଷା ବ୍ୟବହାର କରୁଥିବେ ଏବଂ ବିଦ୍ୟାଳୟକୁ ଆସିଲେ ଆଉ ଗୋଟେ ପ୍ରକାର ଭାଷା ବ୍ୟବହାର କରୁଥିବେ। ଯେହେତୁ ସେମାନଙ୍କର ଭାଷାଗତ ବିଭିନ୍ନତା ଦେଖା ଥାଏ, ତେଣୁ ସେମାନଙ୍କର ଭାଷା ଶିକ୍ଷାରେ ମଧ୍ୟ ଭିନ୍ନତା ଦେଖାଯାଏ। ତ ଇଏ ଥିଲା ଯେଉଁ ତ ଇଏ ଥିଲା ପଠନକୁ ନେଇକି ଯାହା ବି ଆମେ ଆଲୋଚନା କଲେ, ଯାହା ପଏଣ୍ଟ ଥିଲା ତା ବିଷୟରେ ଆମେ ଆଲୋଚନା କଲେ। ତ ଏବେ ଆମେ କ'ଣ କରିବା ନା, କିଛି କୋଶ୍ଚିନ୍ସ ଅଛି, ସେ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ତାପରେ ଯଦି ଆପଣମାନେ ସେ କୋଶ୍ଚିନ୍ ସବୁ ଜାଣି ସାରିଲା ପରେ, ସବୁ ଦେଖି ସାରିଲା ପରେ ଯଦି ଆପଣମାନେ କମେଣ୍ଟ କରିବେ ଯେ ଏକ୍ସଟ୍ରା କିଛି କୋଶ୍ଚିନ୍ ଆଲୋଚନା କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ମୁଁ ଏକ୍ସଟ୍ରା କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ ଗୁଡ଼ିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ପ୍ରଥମ କୋଶ୍ଚିନ୍। ବୋଧ ଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ଯେତେବେଳେ ଯେଉଁ ପଠନଟା ଆମ ବୁଝିବା ପାଇଁ ଏବଂ ଆମର ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ପଠନ କରନ୍ତି, ସେ ପଠନକୁ କ'ଣ କୁହାଯାଏ? ବ୍ୟାପକ ପଠନ, ଶୁଦ୍ଧ ପଠନ, ତାତ୍ତ୍ୱିକ ପଠନ, ସରଳ ପଠନ। ତାହେଲେ ଯେଉଁ ସି ଅପସନ୍ ଅଛି ତାତ୍ତ୍ୱିକ ପଠନ, ସେଇଟା ହିଁ ହେବ ତାତ୍ତ୍ୱିକ ଠିକ୍ ଉତ୍ତର। କାରଣ ଏହା ପୂର୍ବରୁ ଆମେ ଆଲୋଚନା କଲେ ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ଯେଉଁଟାକି ଆମେ ଆଲୋଚନା କରିସାରିଛନ୍ତି। ତା ପର କୋଶ୍ଚିନ୍ ଦେଖିବା। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କହନ୍ତି? ନିଜର ପସନ୍ଦ ଅନୁସାରେ ଶିଶୁ ଯେଉଁ ପଠନ କରିଥାଏ, ତାକୁ ଆମେ କି ପଠନ କହିବା? ତାତ୍ତ୍ୱିକ ପଠନ, ନୀରବ ପଠନ, ବ୍ୟାପକ ପଠନ, ସରବ ପଠନ। ତ ଏଇଟା ହିଁ ହେବ ବ୍ୟାପକ ପଠନ, କାରଣ ଶିଶୁ କ'ଣ କରିଥାଏ ନା ନିଜର ପସନ୍ଦ ଅନୁସାରେ ଏଇ ପଠନ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଶ୍ରେଣୀରେ ଯେଉଁ ପାଠ୍ୟପୁସ୍ତକ ପଢ଼ାଯାଏ, ସେଇଟା କେଉଁ ପଠନ ଅନ୍ତର୍ଭୁକ୍ତ ହେବ? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ଜ୍ଞାନ ପାଇଁ ପଠନ, ଅଭିଜ୍ଞତା ପାଇଁ ପଠନ। ତାହେଲେ ଶ୍ରେଣୀ ଗୃହରେ ଯେଉଁ ପାଠ୍ୟପୁସ୍ତକ ପଠନ କରାଯାଏ, ସେଇଟା କ'ଣ ହୁଏ ନା ଶିଶୁ ବୁଝିବା ପାଇଁ ଏବଂ ତା'ର ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ସେଇଟା ପଠନ କରାଯାଏ, ଯେଉଁଟାକି ବ୍ୟାପକ ପଠନ ନ ହେଇକି ହେବ କ'ଣ ନା ତାତ୍ତ୍ୱିକ ପଠନ ହେବ, କାରଣ ଶିଶୁ ନିଜର ପସନ୍ଦ ଅନୁସାରେ ସେଇଟାକୁ ପଠନ କରିନଥାଏ। ତେଣୁ ଏଠି ତାତ୍ତ୍ୱିକ ପଠନ ହିଁ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅବସରର ସୁବ୍ୟବହାର, ଅଭିଭାବକଙ୍କର ସଦିଚ୍ଛା, ଶିକ୍ଷକଙ୍କର ଧୈର୍ଯ୍ୟ, ଉପଯୁକ୍ତ ପାଠାଗାର। ତାହେଲେ ଶିଶୁ ବ୍ୟାପକ ପଠନ କରିବା ପାଇଁ ତାକୁ କେଉଁ ଅବସ୍ଥାଟି ଅନୁକୂଳ ହେବ ନାହିଁ? ତ ସେ ଯେତେବେଳେ ଅବସରର ସୁବ୍ୟବହାର କରିପାରିବ, ଯେତେବେଳେ ସେ ଅବସର ସମୟ ଥିବ ସେତେବେଳେ ସେ କିଛି ପଠନ କରିପାରିବ। ଆଉ ଯଦି ଅଭିଭାବକମାନେ ତାଙ୍କର ଇଚ୍ଛା ଥାଏ, ସେ ମଧ୍ୟ ପଠନ କରିପାରିବ ଏବଂ ଉପଯୁକ୍ତ ପାଠାଗାର ମିଳିଲେ ମଧ୍ୟ ସେ ବ୍ୟାପକ ପଠନ କରିପାରିବ। କିନ୍ତୁ ଶିକ୍ଷକଙ୍କର ଧୈର୍ଯ୍ୟ ଯେଉଁଟା, କାରଣ ଶିକ୍ଷକ ଯେତେବେଳେ ଶ୍ରେଣୀଗୃହକୁ ଆସନ୍ତି, ସେତେବେଳେ କ'ଣ କରନ୍ତି ନା ପିଲା ବୁଝିବା ପାଇଁ ହିଁ ସେ ପଢ଼େଇଥାନ୍ତି। ଯଦି ପିଲା ସେଇଟାକୁ ନିଜ ପସନ୍ଦ ଅନୁସାରେ ପଢ଼ିବ, ତାହେଲେ ସେଇଟା ଶିକ୍ଷକଙ୍କର ଯାହା ବି ଶିକ୍ଷଣ ଉଦ୍ଦେଶ୍ୟ ଥିବ, ସେଇଟା ସେ କ'ଣ କରିବେ ନା ହାସଲ କରିପାରିବେ ନାହିଁ, ଯେଉଁଟାକି ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ତେଣୁ ଏଠି ଶିକ୍ଷକଙ୍କ ଧୈର୍ଯ୍ୟ ଅନୁକୂଳ ଅବସ୍ଥା ହେବ ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା, ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା, ଶିକ୍ଷକଙ୍କର ପ୍ରଶିକ୍ଷଣ, ଶିକ୍ଷକଙ୍କର ଧୈର୍ଯ୍ୟ, ଅଭିଭାବକଙ୍କର ସଦିଚ୍ଛା। ତ ୟା ପୂର୍ବ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ କ'ଣ ନା ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ। ଏବେ ଆଲୋଚନା କରିବା ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ। ତ ଯେହେତୁ ତାତ୍ତ୍ୱିକ ପଠନ ହେଉଛି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ, ତେଣୁ ନିହାତି ଭାବରେ ସେଇଟା ବିଦ୍ୟାଳୟରେ ହୁଏ। ତେଣୁ ବିଦ୍ୟାଳୟରେ ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା ଥାଏ, ଶିକ୍ଷକଙ୍କ ପ୍ରଶିକ୍ଷଣ ମଧ୍ୟ ପାଇଥାନ୍ତି, ଶିକ୍ଷକଙ୍କ ଧୈର୍ଯ୍ୟ ଥାଏ। କିନ୍ତୁ ଅଭିଭାବକର ସଦିଚ୍ଛା, ତାମାନେ ଅଭିଭାବକମାନେ ଯାହା ଇଚ୍ଛା କରିବେ ସେଇ ଅନୁସାରେ ଶିକ୍ଷକ ପଢ଼ାଇ ପାରିବେ ନାହିଁ। ତେଣୁ ଏଇ ଅପସନ୍ ଯେଉଁ ଡି ଅପସନ୍ ଅଛି, ଅଭିଭାବକଙ୍କର ସଦିଚ୍ଛା, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ସାହିତ୍ୟର ସମସ୍ତ ବିଭାଗକୁ ଜଣେ ଶିକ୍ଷକ ନ ପଢ଼ାଇଲେ କ'ଣ ଅସୁବିଧା ହେବ? ସାହିତ୍ୟର ଯାହା ବିଭାଗ ଅଛି, ଗଦ୍ୟ, ପଦ୍ୟ, ପ୍ରବନ୍ଧ, ବ୍ୟାକରଣ ଆଉ ଯାହା ବି ଅଛି, ରଚନା, ପତ୍ର ଲିଖନ, ଯଦି ଜଣେ ଶିକ୍ଷକ ନ ପଢ଼ାଇ ପାରିବେ ତାହେଲେ କ'ଣ ଅସୁବିଧା ହେବ? ସାମଗ୍ରିକ ଦାୟିତ୍ୱ ନ୍ୟସ୍ତ କରି ହୁଏ ନାହିଁ, ଶିକ୍ଷକଙ୍କର ଆଗ୍ରହ ବଢ଼େ ନାହିଁ, ପିଲାମାନେ ଖୁସି ହୁଅନ୍ତି ନାହିଁ, ଆଶାନୁରୂପେ ଉନ୍ନତି ହୁଏ ନାହିଁ। ତ ଫାଷ୍ଟ ଅପସନ୍ ଯେଉଁଟା ଅଛି ଯେ ସାମଗ୍ରିକ ଦାୟିତ୍ୱ ନ୍ୟସ୍ତ କରି ହୁଏ ନାହିଁ, କାରଣ ଯେତେବେଳେ କୌଣସି ଶିକ୍ଷକ ଭାଷା ଶିକ୍ଷା କରୁଥିବ, ଭାଷା ଶିକ୍ଷାଦାନ ଦେଉଥିବ, ସେତେବେଳେ ସେ କ'ଣ କରିବ ନା ସବୁ ତାର ବିଭାଗ ପ୍ରତି ନଜର ଦେବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ଜଣେ ଗଦ୍ୟ ପଢ଼େଇବ, ଜଣେ ପଦ୍ୟ ପଢ଼େଇବ, ଏମିତି ହେବ ନାହିଁ। ସେ ଜଣେ ଶିକ୍ଷକ ହିଁ ତାର ସବୁ ବିଭାଗକୁ ପଢ଼ାଇବା ପାଇଁ ପଡ଼ିବ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ, ନୂତନ ଶବ୍ଦର ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ରସ ଉପଲବ୍ଧି, ଭାଷାର ଶବ୍ଦ ସମ୍ଭାରର ବୃଦ୍ଧି। ତାହେଲେ ଗଦ୍ୟ ଶିକ୍ଷାର କେଉଁଟା ସାଧାରଣ ଉଦ୍ଦେଶ୍ୟ ହେବ ନାହିଁ? ତ ଦେଖନ୍ତୁ, ଯେଉଁଟା ରସ ଉପଲବ୍ଧି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ଶିକ୍ଷକଙ୍କ ଆଦର୍ଶ ପଠନ ଶିକ୍ଷାର୍ଥୀମାନଙ୍କର କି ଉପକାର କରେ? ଯେତେବେଳେ ଶିକ୍ଷକ ଆଦର୍ଶ ପଠନ ବା ଯେଉଁଟା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଉଚ୍ଚ ପଠନ, ସେଇଟା ଶିକ୍ଷାର୍ଥୀମାନଙ୍କର କ'ଣ ଉପକାର କରେ? ଶିକ୍ଷକଙ୍କ ଆଦର୍ଶ ପଠନକୁ ଶିକ୍ଷାର୍ଥୀ ଅନୁକରଣ କରେ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଶିକ୍ଷାର୍ଥୀ ଗ୍ରହଣ କରନ୍ତି, ଶିକ୍ଷାର୍ଥୀମାନେ ପ୍ରସଙ୍ଗଟିକୁ ବୁଝିପାରନ୍ତି, ଭାଷାରେ ନୂଆ ଶବ୍ଦ ବ୍ୟବହାର ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଦିଅନ୍ତି। ଭାଷାରେ ସେ କ'ଣ କରନ୍ତି? ନୂଆ ଶବ୍ଦର ବ୍ୟବହାର ଦିଅନ୍ତି। ତେଣୁ ଯେଉଁ ଅପସନ୍, ଫାଷ୍ଟ ଅପସନ୍ ଅଛି ଯେ ଶିକ୍ଷକଙ୍କର ଆଦର୍ଶ ପଠନକୁ ଶିକ୍ଷାର୍ଥୀମାନେ ଅନୁକରଣ କରନ୍ତି, କାରଣ ଶିକ୍ଷକ ଯେତେବେଳେ ଆଦର୍ଶ ପଠନ ବା ଉଚ୍ଚ ପଠନ କରୁଥିବେ, ତେଣୁ ସେ ଯାହା ବି ଉଚ୍ଚାରଣ କରୁଥିବେ, ଶିକ୍ଷାର୍ଥୀମାନେ ତାକୁ କ'ଣ କରନ୍ତି ନା ଅନୁକରଣ କରି ସେମିତି ପଠନ କରିଥାନ୍ତି। ତ ଫାଷ୍ଟ ଅପସନ୍ ହେବ ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ଗଦ୍ୟରେ ନୀରବ ପଠନ କାହିଁକି ଦରକାର ହୁଏ? କାହିଁକି ଆମେ ଗଦ୍ୟ ପଠନ କଲାବେଳେ ନୀରବ ପଠନ ଆମର ଦରକାର ହେବ?
ନୀରବ ପଠନ ସମୟରେ ଶିକ୍ଷାର୍ଥୀମାନେ ବିଶ୍ରାମ ପାଇଥାନ୍ତି। ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରନ୍ତି। ଶିକ୍ଷାର୍ଥୀମାନେ ପରସ୍ପର ଭିତରେ କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି। ଶ୍ରେଣୀରେ ଶବ୍ଦ ପ୍ରଦୂଷଣ ବନ୍ଦ ହୋଇଯାଏ। ତ ଯେତେବେଳେ ଶିକ୍ଷାର୍ଥୀମାନେ ଗଦ୍ୟ ପଠନ କରନ୍ତି, ଉଚ୍ଚ ପଠନ କରିସାରିଲା ପରେ ତାପରେ ସେ ଯେତେବେଳେ ଧୀରେ ଧୀରେ ପଠନ କରନ୍ତି, ସେମାନେ କ'ଣ କରନ୍ତି? ନିଜେ ନିଜେ ତାର ସେ ଯେଉଁ ଗଦ୍ୟର ବିଷୟବସ୍ତୁକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଯେଉଁଟା ବି ଅପସନ୍ ଅଛି ଯେ ନୀରବ ପଠନ ଯୋଗୁଁ ଅଳ୍ପ ସମୟ ମଧ୍ୟରେ ପିଲା କ'ଣ କରନ୍ତି ନା ବିଷୟବସ୍ତୁକୁ ବୁଝିପାରନ୍ତି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ତ ଦେଖିବା ଅପସନ୍ କ'ଣ ଅଛି। ଶବ୍ଦ କାଠିନ୍ୟ ଦୂରୀକରଣ, ଭାବ ଉନ୍ମୋଚନ, ଉପସ୍ଥାପନ, ମୂଲ୍ୟାୟନ। ଯେତେବେଳେ ଆମେ ପଦ୍ୟ ଶିକ୍ଷାଦାନ କରନ୍ତି, ସେତେବେଳେ ଶବ୍ଦ କାଠିନ୍ୟ ଦୂରୀକରଣ ହୁଏ ନାହିଁ, ଉପସ୍ଥାପନ ହୁଏ ନାହିଁ, ମୂଲ୍ୟାୟନ ମଧ୍ୟ ହୁଏ ନାହିଁ। ମୂଲ୍ୟାୟନ ହୁଏ, କିନ୍ତୁ ଗଦ୍ୟ ଉପାଦାନ ଶିକ୍ଷାଦାନ ଠାରୁ ବହୁତ କମ୍। ତେଣୁ ପଦ୍ୟ ଶିକ୍ଷାଦାନ ସମୟରେ କ'ଣ ହୁଏ ନା ଭାବ ଉନ୍ମୋଚନ ହେଇଥାଏ, କାରଣ ସେ ପଦ୍ୟର ଯାହା ବି ଭାବ ଥାଏ ସେଟାକୁ ଉନ୍ମୋଚନ କରନ୍ତି, କିନ୍ତୁ ଗଦ୍ୟ ଶିକ୍ଷାଦାନରେ ତାହା ହୁଏ ନାହିଁ। ତେଣୁ ଭାବ ଉନ୍ମୋଚନ ହେଉଛି ଅଲଗା। ତାପର କ୍ୱେଶ୍ଚିନ୍ ଦେଖିବା, ପଠନ କାହିଁକି ଅପରିହାର୍ଯ୍ୟ? କାହିଁକି ଆମେ ପଠନ କରିବା? ବହି ପଢ଼ି ଲେଖିବା ପାଇଁ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଶିକ୍ଷା ନିମିତ୍ତ, ଶୁଦ୍ଧ ଲିଖନ ପାଇଁ, ବହି ଦେଖି ଦେଖି ଲେଖିବା ପାଇଁ। ତାହେଲେ କାହିଁକି ଆମେ ପଠନ କରିବା ନା ଶୁଦ୍ଧ ଭାଷା ଏବଂ ଉନ୍ନତ ଶୈଳୀ ଶିକ୍ଷା ନିମିତ୍ତ। କାରଣ ଯଦି ଆମେ ପଠନ କରିବା, ତାହେଲେ ଆମର ଭାଷା ଶୁଦ୍ଧ ହେବ ଏବଂ ଆମର କ'ଣ ହେବ ନା ୟା ପରେ ମଧ୍ୟ କ'ଣ ହେବ ନା ଲିଖନ ଶୈଳୀ ଆମର ଉନ୍ନତ ହେବ। ତାପର କ୍ୱେଶ୍ଚିନ୍ ଦେଖିବା ଯେ ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକତା ଅଧିକ? କୌଣସି ଆମେ ଯାହା ବି ଆମେ ପଢ଼ିବା, ତାକୁ ବୁଝିବା ପାଇଁ କାହାର ଆବଶ୍ୟକତା ଅଧିକ ଦରକାର? ବାକ୍ୟର ଆରମ୍ଭ, ଅନୁଚ୍ଛେଦର ଆରମ୍ଭ ଓ ଶେଷ, ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ, ପ୍ରାକ୍ ଲିଖନ। ତେଣୁ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅପସନ୍ ଅଛି ଯେ ବ୍ୟାକରଣଗତ ଶବ୍ଦାବଳୀ ଏବଂ ବିରାମ ଚିହ୍ନ। କାହିଁକିନା ଯେତେବେଳେ ଆମେ କୌଣସି ବି ଅନୁଚ୍ଛେଦ ପଢ଼ୁଥିବା, ସେତେବେଳେ ଆମେ କ'ଣ କରିବା ନା ସେଥିରେ ଥିବା ଶବ୍ଦାବଳୀ ଏବଂ ବିରାମ ଚିହ୍ନକୁ ଆମେ କ'ଣ କରିବା ନା ନିହାତି ଭାବରେ ଗୁରୁତ୍ୱ ଦେବା, ଯାହାଫଳରେ କି ଆମର କ'ଣ ହେବ ନା ଆମେ ଯାହା ବି ପଢ଼ୁଥିବା ତାକୁ ଆମେ ଠିକ୍ସେ ବୁଝିପାରିବା। ତାପର କ୍ୱେଶ୍ଚିନ୍ ଦେଖିବା, ଉତ୍ତମ ପଠନ କାହିଁକି ନିହାତି ଆବଶ୍ୟକ? କାହିଁକି ଆମେ ଉତ୍ତମ ପଠନ ଆମର ଦରକାର? ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ, ଶୁଦ୍ଧ ଉଚ୍ଚାରଣ ପାଇଁ, ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ ପାଇଁ, ଅକ୍ଷରର ଆକୃତି ଉପରେ ଜ୍ଞାନ ପାଇଁ। ତେଣୁ କାହିଁକି ଆମେ ଉତ୍ତମ ପଠନ କରିବା? ତ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି, ଶୁଦ୍ଧ ଉଚ୍ଚାରଣ ପାଇଁ। କାରଣ ଯଦି ଆମେ ଉତ୍ତମ ପଠନ କରିବା, ତାହେଲେ ଆମର ଉଚ୍ଚାରଣ ମଧ୍ୟ ଠିକ୍ ହେବ, ଯାହାଫଳରେ କି ଆମର ପଠନ ଦକ୍ଷତା ଆହୁରି ବୃଦ୍ଧି ପାଇବ। ତାପର କ୍ୱେଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ପ୍ରକାର ପଠନ କରାଗଲେ ଭଲ? ଉଚ୍ଚ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ କେଉଁ ପ୍ରକାର ପଠନ କରାଯିବା ଉଚିତ? ଉଚ୍ଚ ପଠନ, ଗଭୀର ପଠନ, ସରଳ ପଠନ, ଦ୍ରୁତ ପଠନ। ତାହେଲେ ନିଶ୍ଚିତ ଭାବେ ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ଥାଆନ୍ତି, ସେମାନେ ପ୍ରାଥମିକ ସ୍ତରରେ ସେମାନଙ୍କର ପଠନ ଦକ୍ଷତା ବିକାଶ ହେଇଥାଏ, ଯାହାଫଳରେ କି ସେ କ'ଣ କରନ୍ତି ନା ତାଙ୍କର ଉଚ୍ଚ ପଠନ ଆବଶ୍ୟକ ହୁଏ ନାହିଁ, ସରଳ ପଠନ ମଧ୍ୟ ଆବଶ୍ୟକ ହୁଏ ନାହିଁ, କିନ୍ତୁ ଗଭୀର ପଠନ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକ ହୁଏ। କାହିଁକି ନା ଯଦି ସେମାନେ ଗଭୀର ପଠନ କରିବେ, ତାହେଲେ ସେ କ'ଣ କରିବେ ନା ତାହାର ଭାବକୁ ସେମାନେ ବୁଝିପାରିବେ। ତାପର କ୍ୱେଶ୍ଚିନ୍ ଦେଖିବା, ପ, ଫ, ବ, ଭ ଉଚ୍ଚାରଣ ପାଇଁ କେଉଁ ଅଙ୍ଗଟି ସାହାଯ୍ୟ କରିଥାଏ? ଯେତେବେଳେ ଆମେ ପ, ଫ, ବ ଆଉ ଭ ଉଚ୍ଚାରଣ କରନ୍ତି, ସେତେବେଳେ କ'ଣ ହୁଏ ନା ଆମର କଳଦାନ୍ତ, କୋମଳ ତାଳୁ, ଓଷ୍ଠ, ବତ୍ସ। ତେଣୁ ଆମର ଓଠ ହିଁ କ'ଣ ହୁଏ ନା ଆମକୁ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ପ, ଫ, ବ, ଭ କହନ୍ତି, ସେତେବେଳେ ଆମର କ'ଣ ହୁଏ ନା ଯେଉଁ ଉପର ଓଠ ଆଉ ତଳ ଓଠ ଦୁଇଟା ଆଗ କ'ଣ କରନ୍ତି ନା ମିଶି ଯାଇଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, ଉଚ୍ଚ ପଠନ କାହାକୁ କୁହାଯାଏ? କାହାକୁ ଆମେ ଉଚ୍ଚ ପଠନ ବୋଲି କହିବା? ମନେ ମନେ ପଢ଼ିବା, ଧୀରେ ଧୀରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା, ବାକ୍ୟରେ ଥିବା ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ପଢ଼ିବା। ତାହେଲେ କାହାକୁ ଆମେ ଉଚ୍ଚ ପଠନ ବୋଲି କହିବା? ତ ବାକ୍ୟରେ ଥିବା ଶବ୍ଦ ଗୁଡ଼ିକୁ ଆମେ ଯେତେବେଳେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଢ଼ନ୍ତି, ତାକୁ ଆମେ ଉଚ୍ଚ ପଠନ କହିବା। ତାପର କ୍ୱେଶ୍ଚିନ୍ ଦେଖିବା, ପଠନ କେତେ ପ୍ରକାର? 2, 3, 4, 5। ତ ପଠନ ହେଉଛି କେତେ ପ୍ରକାର ନା 2 ପ୍ରକାର, ଯେଉଁଟାକି ଆମେ ପ୍ରଥମେ ଆଲୋଚନା କରିଥିଲେ ଯେ ଶ୍ରେଣୀରେ ଶିକ୍ଷାଦାନ ଅନୁସାରେ ପଠନ ହେଉଛି 2 ପ୍ରକାର, ଗଭୀର ପଠନ ଆଉ ବ୍ୟାପକ ପଠନ। ଆଉ ଗୋଟେ ପଠନ ଅଛି ମଧ୍ୟ ଉଚ୍ଚ ପଠନ ଆଉ ନୀରବ ପଠନ। ତେଣୁ ପଠନ ହେଉଛି 2 ପ୍ରକାର। ତାପର କ୍ୱେଶ୍ଚିନ୍ ଦେଖିବା, ଗଭୀର ପଠନର ଲକ୍ଷ୍ୟ କେଉଁଟି? କାହିଁକି ଆମେ ଗଭୀର ପଠନ କରିବା? ଶୁଣିବା ଜ୍ଞାନର ଅଗ୍ରଗତି କରିବା ପାଇଁ, କହିବା ଜ୍ଞାନର ଅଗ୍ରଗତି କରିବା ପାଇଁ, ପଢ଼ିବା ଜ୍ଞାନର ଅଗ୍ରଗତି ସହ ବୋଧ ଜ୍ଞାନ ହାସଲ କରିବା ପାଇଁ, ପଢ଼ି ପଢ଼ି ଲେଖିବା ପାଇଁ। ତାହେଲେ ଯେତେବେଳେ ଆମେ ଗଭୀର ପଠନ କରନ୍ତି, ପଢ଼ିବା ସହିତ କ'ଣ କରନ୍ତି ନା ବୋଧ ଜ୍ଞାନ ମଧ୍ୟ ହାସଲ ହେଇଥାଏ, ଯେଉଁଟାକି ସି ଅପସନ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, ଶବ୍ଦ ମାଧ୍ୟମରେ ପଠନ କାହାକୁ କୁହାଯାଏ?
ଶବ୍ଦ ମାଧ୍ୟମରେ ପଠନ କାହାକୁ କୁହାଯାଏ ନା ବିଭିନ୍ନ ବାକ୍ୟ ଲେଖି ପଢ଼ିବା ପାଇଁ ଦିଆଯିବ, ବିଭିନ୍ନ ଚିତ୍ର ବିଷୟରେ କହିବା ପାଇଁ ସୁଯୋଗ ଦିଆଯିବ, ବିଭିନ୍ନ ଗପ ଗୁଡ଼ିକୁ ଜାଣିବା ପାଇଁ ଦିଆଯିବ, ପଢ଼ିବା ପାଇଁ ଦିଆଯିବ, ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ କାର୍ଡ଼ରେ ଲେଖି ପିଲାମାନଙ୍କୁ ପଢ଼ିବା ପାଇଁ ଦିଆଯିବ। ତାହେଲେ ଶବ୍ଦ ପଠନ ହେଉଛି କ'ଣ ନା ବିଭିନ୍ନ ପରିଚିତ ଶବ୍ଦ ଗୁଡ଼ିକୁ କାର୍ଡ଼ ଲେଖିକି ପିଲାମାନଙ୍କୁ ପଢ଼ିବା ପାଇଁ ଦିଆଯିବ। ତାପର କୋଶ୍ଚିନ୍ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପଠନ ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଛବି ମାଧ୍ୟମରେ ପଠନ। ତାହେଲେ ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଯେଉଁଟାକି ଆମେ ବର୍ଣ୍ଣାନୁକ୍ରମିକ ପଦ୍ଧତି ଆମେ ଆଲୋଚନା କରୁଥିଲେ, ସେଇଟା ହେଉଛି କ'ଣ ନା ଆନନ୍ଦଦାୟୀ ପଠନ ନୁହେଁ। ସେଇଟା ଏକ ପ୍ରକାର ପନ୍ଥା, କିନ୍ତୁ ସେଇଟା ଶିକ୍ଷାର୍ଥୀମାନଙ୍କ ପାଇଁ ଆନନ୍ଦଦାୟୀ ହୋଇନଥାଏ। ତାପର କୋଶ୍ଚିନ୍ ଦେଖିବା, ନୀରବ ପଠନରେ ପାଠକ କ'ଣ କରିଥାଏ? ଯେତେବେଳେ ନୀରବ ପଠନ କରେ, ସେତେବେଳେ ପାଠକ କ'ଣ କରେ? ଦେଖି ଦେଖି ପଢ଼େ, ଉଚ୍ଚାରଣ ନ କରି ମନେ ମନେ ପଢ଼େ, ଆଗ ବଡ଼ ପାଟିରେ ପଢ଼ି ତାପରେ ମନେ ପକାଏ, ଥରେ ବଡ଼ ପାଟିରେ ପଢ଼ି ତାପରେ ତା'ର ଅର୍ଥକୁ ବୁଝାଏ। ତେଣୁ ଯେତେବେଳେ ଯେକୌଣସି ପାଠକ ନୀରବ ପଠନ କରେ, ସେ କ'ଣ କରେ ନା ଉଚ୍ଚାରଣ ନ କରି, ନୀରବ ପଠନ ମାନେ ସେ ନୀରବ ଭାବରେ ପଢ଼ିବ, ଉଚ୍ଚାରଣ ନ କରିକି ମନେ ମନେ ପଢ଼ିଥାଏ, ଯାହାଫଳରେ କି ସେ ଯାହା ପଢ଼ୁଥାଏ ସେ ଅଳ୍ପ ସମୟ ମଧ୍ୟରେ ବୁଝିପାରେ। ତା ପର କୋଶ୍ଚିନ୍ ଦେଖିବା, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? କାହିଁକି ଆମେ ନୀରବ ପଠନ କରିବା? ଭାବବୋଧ ପାଇଁ, ଅର୍ଥବୋଧ ପାଇଁ, ରସବୋଧ ପାଇଁ, ସୌନ୍ଦର୍ଯ୍ୟବୋଧ ପାଇଁ। ଯେତେବେଳେ ଆମେ ନୀରବ ପଠନ ବିଷୟରେ ଆଲୋଚନା କରୁଥିଲେ, ତାହେଲେ ନୀରବ ପଠନ ହେଉଛି କ'ଣ ନା ବୁଝିବା ପାଇଁ, ଅର୍ଥ ବୁଝିବା ପାଇଁ। ତେଣୁ ଏଠି ବି ଅପସନ୍ ହେବ ତା'ର ଠିକ୍ ଉତ୍ତର, ଯେଉଁଟାକି ଅର୍ଥବୋଧ ପାଇଁ ଆମେ ନୀରବ ପଠନ କରିବା ଆବଶ୍ୟକ। ତାପର କୋଶ୍ଚିନ୍ ଦେଖିବା, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଏ? କେଉଁ ସ୍ଥାନରେ ଆମେ ନୀରବ ପଠନ ଅଧିକ କରିଥାନ୍ତି? ପାଠାଗାର, ଖେଳ ପଡ଼ିଆ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ, ପ୍ରେକ୍ଷାଳୟରେ। ତ ଯେଉଁଟା ଖେଳ ପଡ଼ିଆ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଗୃହ ଏବଂ ପ୍ରେକ୍ଷାଳୟ, ଏସବୁ ହେଉଛି କ'ଣ ନା ଅଧିକ ସେଠା କୋଳାହଳ ଥାଏ, ତେଣୁ ସେଠି ଆମେ ନୀରବ ପଠନ କରିପାରିବା ନାହିଁ। କିନ୍ତୁ ପାଠାଗାରରେ ଯେହେତୁ ସେଠି ଶାନ୍ତ ପରିବେଶ ଥାଏ, ତେଣୁ ଆମେ ସେଇ ଜାଗାରେ କ'ଣ କରିବା ନା ନୀରବ ପଠନ କରିପାରିବା। ତା ପର କୋଶ୍ଚିନ୍ ଦେଖିବା, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଯେତେବେଳେ ଆମେ ଯାହା ବି କିଛି ଉଚ୍ଚାରଣ କରିବା, କାହା ଉପରେ ଆମେ ଗୁରୁତ୍ୱ ଦେବା? ଅକ୍ଷରର ଆରମ୍ଭ ଓ ଶେଷ ଉପରେ, ଅକ୍ଷରର ଆକାର ଉପରେ, ସ୍ପଷ୍ଟ ଉଚ୍ଚାରଣ ଉପରେ, ସ୍ପଷ୍ଟ ଲିଖନ ଉପରେ। ତାହେଲେ ଏଠି ଯେହେତୁ ପ୍ରଶ୍ନ ଦେଇଛି ଯେ ଉଚ୍ଚାରଣ ବେଳେ, ତେଣୁ ନିଶ୍ଚିତ ଭାବେ ଆମେ ସ୍ପଷ୍ଟ ଉଚ୍ଚାରଣ ଉପରେ ହିଁ ଗୁରୁତ୍ୱ ଦେବା ଉଚିତ। ତା ପର କୋଶ୍ଚିନ୍ ଦେଖିବା, ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? କାହାକୁ ଆମେ ବର୍ଣ୍ଣାନୁକ୍ରମିକ ପଦ୍ଧତି କହିବା? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା। ତାହେଲେ ବର୍ଣ୍ଣାନୁକ୍ରମିକ ପଦ୍ଧତି ହେଉଛି କ'ଣ ନା ଅ ଠାରୁ ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ଆମେ କ'ଣ କରିବା ନା କ୍ରମାନୁକ୍ରମିକ ଭାବେ କ'ଣ କରିବା ନା ପିଲାଙ୍କୁ ଏଇଟାକୁ ଶିକ୍ଷା ଦିଅନ୍ତି। ତେଣୁ ନିଶ୍ଚିତ ଭାବେ ଡି ଅପସନ୍ ହେବ, ଯେଉଁଟାକି ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା, ଏଇଟା ହେଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ତ ଇଏ ଥିଲା ପଠନ ଦକ୍ଷତାର ବିକାଶ ପାଇଁ ଆମେ ଯାହା ବି ପଏଣ୍ଟ ସବୁ ଆଲୋଚନା କରିଥିଲେ, ତା ରିଲେଟେଡ଼୍ କେତେଟା କୋଶ୍ଚିନ୍। ଯଦି ଆପଣଙ୍କୁ ଏ କୋଶ୍ଚିନ୍ରୁ କିଛି ନଲେଜ୍ ମିଳିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆପଣ ଯଦି ଚାହୁଁଥିବେ ଯେ ଏଇ ରିଲେଟେଡ଼୍ ଆମେ ଅନ୍ୟ କୋଶ୍ଚିନ୍ ଆଲୋଚନା କରିବା, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଏଇ ରିଲେଟେଡ଼୍ କେତେଟା କୋଶ୍ଚିନ୍ ଆଣିବା, ଯେଉଁଟାକି ଆମେ ପର କ୍ଲାସ୍ରେ ଆଲୋଚନା କରିବା। ତ ଇଏ ଥିଲା ଓଡ଼ିଆର ଥାର୍ଡ଼ କ୍ଲାସ୍, ଯେଉଁଟାକି ଆମେ ଆଲୋଚନା କରିସାରିଛେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।